ଆଜି ଆମେ ଘଟଗାଁ ରାଣୀ ମା ତାରିଣୀଙ୍କ ପାଖକୁ ଯାଉଛୁ ଦର୍ଶନ କରିବା ପାଇଁ ମାଆଙ୍କୁ। ତାରିଣୀ ଆଜି ଯାଉଛୁ ଆମେ। ଆଉ ସକାଳୁ ବସ୍ରେ ଯିବୁ। ବାହାରିକିନି ଆମେ ଠିଆ ହେଇଛୁ ରୋଡ଼ରେ। ଆମ ଗାଁ ବାଟି ବସ୍ ଆସିବ, ତାରିଣୀ ଯାଉଛି। ଆଜି ମାଆଙ୍କ ପାଖକୁ ଆମେ ବାହାରିଛୁ। ବସ୍ରେ ଯାଉଛୁ, ଶୀତରେ ବାହାରିକିନି ଠିଆ ହେଇଛୁ, ତ ବହୁତ ଖୁସି। ଶୀତ ସକାଳ, ଗାଁ ରୋଡ଼ରେ ବି କେହି ନାହାନ୍ତି। ସକାଳ ନା ଥଣ୍ଡା ପଡ଼ୁଛି ଆଉ ଲୋକ ବହୁତ କମ୍। ଆଉ ଆମେ ମାଆଙ୍କ ପାଖକୁ ଯିବୁ ବୋଲି ସକାଳୁ ଉଠିକିନି ଗାଧେଇକିନି ରୋଡ଼ରେ ଠିଆ ହେଇଛୁ। ବସ୍ ଆସିଲେ ଯିବୁ। ଆଉ ଆସିଲା, ଆମେ ଠିଆ ହେଇଛୁ ଛକ ଉପରେ। ବସ୍ ଆସିକି ପହଞ୍ଚିଗଲାଣି। ବସ୍ ଆସିଲା, ଆମେ ଯିବୁ। ବସରେ ଚଢ଼ିବାରେ ସମସ୍ତେ ବ୍ୟସ୍ତ। ଆଗ ଆଡୁ, ଆଗ ଆଡୁ କୁହ, ପଛ ଆଡେ ହବନି। ମଲା 150 କିଲୋମିଟର ଯିବୁ, ପଛରେ ବସିବୁନି ଆଉ।
କଣ ଆଣିବୁ? ଆରେ
ଯେ ପଛ ଆଡୁ 15ଟା। କୁନି ପୁରା ମନ ଖୁସି। କାହାକୁ? ଏବେ ଆମେ ଘଟଗାଁ ରାଣୀ ମା ତାରିଣୀଙ୍କ ମନ୍ଦିର ପାଖରେ ପହଞ୍ଚିଲୁ। ଏବେ ବସ୍ ଷ୍ଟାଣ୍ଡରେ ଅଛୁ ଆଉ ମାଆଙ୍କୁ ଦର୍ଶନ କରିବା ପାଇଁ ଯିବୁ। ଆଉ ଇଏ ହେଉଛି ଆମର ଘଟଗାଁ ମା ତାରିଣୀ ବସ୍ ଷ୍ଟାଣ୍ଡ। ଦେଖନ୍ତୁ, ଆମେ ବର୍ତ୍ତମାନ ବସ୍ ଷ୍ଟାଣ୍ଡରେ ଅଛୁ ଆଉ ମନ୍ଦିରକୁ ଯିବୁ। ସେଟା ଆଗରେ ମନ୍ଦିର ଦେଖାଯାଉଛି। ମା ତାରିଣୀଙ୍କ ମନ୍ଦିରରେ ଆମେ ବର୍ତ୍ତମାନ, ମା ତାରିଣୀଙ୍କ ଫାଟକ, ମା ଘଟଗାଁ ରାଣୀ ଫାଟକ। ଆଉ ଇଏ ହେଉଛି ମା ତାରିଣୀଙ୍କ ଭୋଗ ବଜାର। ଦୁଇ କଡ଼ ସାଇଡ଼ରେ ଭୋଗର ବଜାର ଦେଖନ୍ତୁ। ଆଉ ଏବେ ଆମେ ମନ୍ଦିର ଭିତରକୁ ଯିବା। ଏଇ ମା ତାରିଣୀଙ୍କ ଫାଟକ। ମା ତାରିଣୀ ମନ୍ଦିର ଭିତରେ ବର୍ତ୍ତମାନ ଆମେ ପହଞ୍ଚିଲେ। ଦେଖନ୍ତୁ ମନ୍ଦିରର ସୌନ୍ଦର୍ଯ୍ୟ। ଘଟଗାଁ ରାଣୀ ମା ତାରିଣୀ ମନ୍ଦିର ଭିତରେ ଅଛି। ମନ୍ଦିରର ସୌନ୍ଦର୍ଯ୍ୟ ଦେଖନ୍ତୁ। ଲୋକ ସିଆଡ଼େ ମାଆଙ୍କୁ ଦର୍ଶନ କରିକି ଯାଉଛନ୍ତି। ଆମେ ବର୍ତ୍ତମାନ ପହଞ୍ଚିଲୁ।
ମାଙ୍କ ମନ୍ଦିର ପାଖରେ ବର୍ତ୍ତମାନ ଆମେ ପହଞ୍ଚିଲୁ। ମା ତାରିଣୀଙ୍କ ମନ୍ଦିର, ମା ତାରିଣୀଙ୍କ ମନ୍ଦିର ପାଖେ ଆସିଲା। ମା ତାରିଣୀଙ୍କ ମନ୍ଦିର ପାଖରେ ଦେଖନ୍ତୁ, ସେଠି ଛୋଟିଆ ପାର୍କ ଟିକେ ଅଛି ଫଟୋ ଉଠାଇବା ପାଇଁ, କେତେ ସୁନ୍ଦର ହେଇଛି। ସେଠି ଆଗରେ ବି ଠାକୁରଙ୍କ ମନ୍ଦିର। ବହୁତ ବଢ଼ିଆ ଲାଗୁଛି ମନ୍ଦିରର ପରିବେଶ ମା ତାରିଣୀଙ୍କର। ଆପଣମାନେ ବି କେବେ ଆସନ୍ତୁ ଘଟଗାଁ ରାଣୀ ମା ତାରିଣୀଙ୍କ ମନ୍ଦିରକୁ, ମାଆକୁ ଦର୍ଶନ କରନ୍ତୁ ଆଉ ମନ୍ଦିର ଭିତରେ ବୁଲିକିନି ମନକୁ ଶାନ୍ତି କରିକିନି ଯାଆନ୍ତୁ। ମା ତାରିଣୀଙ୍କ ଫାଟକ। ଏ ଦେଖନ୍ତୁ ମା ତାରିଣୀଙ୍କ ମନ୍ଦିର। ମା ତାରିଣୀଙ୍କ ମନ୍ଦିର ମୁହଁରେ ଭକ୍ତମାନଙ୍କର ସମାଗମ ବହୁତ। ଦେଖନ୍ତୁ କେତେ ଲୋକ। ଆମେ ପହଞ୍ଚିଛୁ ମା ତାରିଣୀ ଠାକୁରଙ୍କ ଭୋଗ ଆମେ ରଖିଛୁ। ମା ତାରିଣୀଙ୍କ ମନ୍ଦିର, ମା ତାରିଣୀଙ୍କ ମନ୍ଦିର ଦେଖନ୍ତୁ, ମା ତାରିଣୀ ଘଟଗାଁ ରାଣୀ। ଆଉ କେତେ ଲୋକ ଦେଖନ୍ତୁ, ବହୁତ ଭକ୍ତ ସମାଗମ ହେଉଛନ୍ତି ଦେଖନ୍ତୁ। ଏବେ ଯିବା ମାଆଙ୍କୁ ଦର୍ଶନ କରିକି ଆସିବା, ତାପରେ ବୁଲିବା। ଆଉ ମାଆଙ୍କୁ ଆଗ ଦର୍ଶନ କରିବା, ତାପରେ ବୁଲିବା। ମା ତାରିଣୀଙ୍କୁ ଦର୍ଶନ କରିବା ପରେ ଏବେ ଆମେ ଆସିଛୁ ହୋଟେଲକୁ ଖାଇବା ପାଇଁ। ହୋଟେଲରେ ଆମେ ବସିଛୁ, ବସିଛୁ ଆମେ ହୋଟେଲରେ। ମାଆଙ୍କୁ ଦର୍ଶନ ସରିଲା ପରେ ଆସିବୁ। ମା ତାରିଣୀଙ୍କ ଭୋଗ ବଜାର ଦିକର ସାଇଡ଼ରେ ଦେଖନ୍ତୁ, ଦିକର ସାଇଡ଼ରେ ମା ତାରିଣୀଙ୍କ ଭୋଗ ବଜାର। ଆମର ସମସ୍ତେ ଭୋଗ କିଣୁଛନ୍ତି ଠାକୁରଙ୍କର। ମାଙ୍କ ମନ୍ଦିର ଆମେ ବୁଲୁଛୁ। ମାଙ୍କୁ ଦର୍ଶନ କରିବା ପରେ ଦେଖନ୍ତୁ ମାଙ୍କ ମନ୍ଦିର। ଆଉ ଆଗକୁ ଯିବା। ମା ତାରିଣୀଙ୍କ ମନ୍ଦିର ଭିତରେ ଆମେ ଏବେ ବୁଲୁଛୁ। ବହୁତ ସୁନ୍ଦର।